ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ ସ୍ୱର୍ଗଚିକାର, ମୋ ସହିତ ଅଛନ୍ତି ସାନବି ସାଇନା। ଜୀବନକୁ ସରସ ସୁନ୍ଦର କରିବାକୁ ହେଲେ ଯୋଗକୁ ଆପଣେଇବା ନିହାତି ଦରକାର। ଜୀବନ ଖାଲି ସରସ ସୁନ୍ଦର ହେବା ନାହିଁ, ତା ସହିତ ଆମର ଶରୀର ସୁସ୍ଥ ରହିବା ସହିତ ଆମ ମନ ମଧ୍ୟ ସୁସ୍ଥ ରହିଥାଏ। ଆଉ ଶରୀର ସତେଜ ରହିବା ସହିତ ମନ ମଧ୍ୟ ସତେଜ ରହିଥାଏ। এই ଶରୀର ସତେଜ ଆଉ ମନ ସତେଜ କେମିତି ରହିବ? ଆମେ ଯଦି ନିଜକୁ ଫିଟ୍ ରଖିବା, ଇଣ୍ଟରନାଲି ଫିଟ୍ ଆଉ ଆଉଟର ଫିଟ୍, ମାନେ ବଡ଼ିକୁ ଫିଟ୍ ରଖିବା ନିହାତି ଦରକାର, ମେଣ୍ଟାଲି ଆଣ୍ଡ ଫିଜିକାଲି। ଏ ଦୁଇଟାକ ଫିଟ୍ ରଖିଲେ ଆମେ ଜୀବନରେ ଅଗ୍ରଗତି ହେଇପାରିବା, ଆମେ କାମ ଅଧିକ କରିପାରିବା, ଆମ ମନକୁ ଆମେ ସତେଜ ରଖିପାରିବା। ସେଥିପାଇଁ କ'ଣ ହେଇଥାଏ ନା ଆମେ ସେଥିପାଇଁ ଆମକୁ ଯୋଗକୁ ଆପଣେଇବା ନିହାତି ଦରକାର। ତ ଆଜି ଆମେ କରିବା ଓଜନ ହ୍ରାସ ପାଇଁ ଯୋଗ। ଓଜନ କମିବା ପାଇଁ ପ୍ରଥମ ଆସନଟି ହେଉଛି ବିପରୀତ ତ୍ରିକୋଣ ଆସନ, ସେକେଣ୍ଡ ଆସନଟି ହେଉଛି ପାର୍ଶ୍ୱଚକ୍ରୀ ଆସନ, ତୃତୀୟ ଆସନ ହେଉଛି ନୌଚାଳନା, ଆଉ ଚତୁର୍ଥ ଆସନ ହେଉଛି ପାଦଚକ୍ରୀ ଆସନ। ଏଇ ଚାରୋଟି ଯାକ ଆସନକୁ ଆପଣମାନେ ଘରେ ଅଭ୍ୟାସ କରିବେ, ଦେଖିବେ ଆପଣ 3 ମାସ ପରେ ଆପଣ 10 କେଜିରୁ ମିନିମମ୍ 5 କେଜି କମିଯାଇଥିବେ କି 6 କେଜି କମିଯାଇଥିବେ। ସାଇନା, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମର ଓଜନ ହ୍ରାସ ପାଇଁ ଯୋଗ। ଦର୍ଶକ ବନ୍ଧୁ, ଯୋଗାସନ କରିବା ପୂର୍ବରୁ ୱାର୍ମ ଅପ୍ କରିବା ନିହାତି ଜରୁରୀ, କାହିଁକିନା ଆମର ଜଏଣ୍ଟସ୍, ମସଲ୍ସ, ଟିସ୍ୟୁସ୍କୁ ଆମେ ଓପନ୍ କରିବା ନିହାତି ଦରକାର। ଯଦି ଆମେ ଜଏଣ୍ଟସ୍, ମସଲ୍ସ, ଟିସ୍ୟୁସ୍କୁ ଓପନ୍ ନ କରୁଛେ ତାହେଲେ ଆମେ ଅସୁବିଧାରେ ପଡ଼ୁଛେ। ତ ସେଥିପାଇଁ ଆମକୁ ୱାର୍ମ ଅପ୍ କରିବା ଆଉ ଯୋଗିକ ଏକ୍ସରସାଇଜ୍ କରିବା ନିହାତି ଜରୁରୀ। ଚାଲନ୍ତୁ ଦେଖିବା କିଛି ଯୋଗିକ ଏକ୍ସରସାଇଜ୍ ଯାହାଦ୍ୱାରା ଆମ ଶରୀର ୱାର୍ମ ଅପ୍ ହେବା ସହିତ ଆମ ମନ ମଧ୍ୟ ୱାର୍ମ ଅପ୍ ହେଇଥାଏ ଆଉ ତା ସହିତ ଆମ ମନ ମଧ୍ୟ ସତେଜ ରହିଥାଏ। ତ ଚାଲନ୍ତୁ ଦେଖିବା କିଛି ୟୋଗିକ ଏକ୍ସରସାଇଜ୍। ଷ୍ଟାର୍ଟ ନାଉ। ସାଇନା, ଟିକେ ଷ୍ଟାର୍ଟ କରନ୍ତୁ, ଟ୍ୱିଷ୍ଟ କରନ୍ତୁ ଏମିତି ଧୀରେ ଧୀରେ ବଡ଼ିକୁ ଅଭ୍ୟାସ କରନ୍ତୁ। ଏବେ ଦର୍ଶକ ଦେଖୁଛନ୍ତି ବର୍ତ୍ତମାନ ଏବେ ସାଇନା ଏବେ ୱାର୍ମ ଅପ୍ କରୁଛନ୍ତି। ଏଇ ୱାର୍ମ ଅପ୍କୁ ମିନିମମ୍ 5ରୁ 7 ମିନିଟ୍ ଘରେ ଆପଣ ଅଭ୍ୟାସ କରିବେ, ଯାହାଦ୍ୱାରା କି ଆପଣ ଯେଉଁ ଶରୀର ଯେଉଁ ଚର୍ବି ଅଛି, ସାଇଡ଼୍ରେ ଚର୍ବି ଅଛି, ଆମର ଯେଉଁ ୱେଷ୍ଟ ଲାଇନ୍ ଫ୍ୟାକ୍ଟ ଯେଉଁ କହନ୍ତି, ଆମର ୱେଷ୍ଟ ଲାଇନ୍ ଯେଉଁ ଚର୍ବି ଅଛି, ଚର୍ବି କମ୍ କରିବା ହେଲ୍ପ କରିବ। ଆଉ ତା ସହିତ ଆମର ମସଲ୍ସର ଜଏଣ୍ଟସ୍, ଟିସ୍ୟୁସ୍ ଓପନ୍ ହେଇଯିବ, ଆଉ ତା ସହିତ ଆମକୁ ଆସନ କରିବାକୁ ବହୁତ ସାହାଯ୍ୟ କରିବ। ଯଦି ଆପଣ କିଛି ଦେଖୁଛନ୍ତି ଡିହାଇଡ୍ରେସନ୍ ଫିଲ୍ କରୁଛନ୍ତି, କିଛି ଥକି ଯାଉଛନ୍ତି, ତାହେଲେ ଟିକେ ବସିଯିବେ, ତାପରେ ପୁଣି ଅଭ୍ୟାସ କରିବେ। ତବେ ସେକେଣ୍ଡ ୱାର୍ମ ଅପ୍ କରିବା। ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ ଲେଗ୍, ଲେଫ୍ଟ ହ୍ୟାଣ୍ଡକୁ ରାଇଟ୍ ଲେଗ୍, ଲେଫ୍ଟ ହ୍ୟାଣ୍ଡକୁ ରାଇଟ୍ ଲେଗ୍, ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ ଲେଗ୍ କରିବା ଦ୍ୱାରା, ଏଇ ଏକ୍ସରସାଇଜ କରିବା ଦ୍ୱାରା ଆମର ପେଟର ଚର୍ବି ବହୁତ କମ୍ ହେଇଥାଏ। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ କହେ, ଏଇଟାକୁ ମିନିମମ୍ 5ରୁ 7 ମିନିଟ୍ ଏଇଟାକୁ ଅଭ୍ୟାସ କରିବା। ଆପଣ ଦେଖନ୍ତୁ ସାଇନା କୋଭଳି ଅଭ୍ୟାସ କରୁଛନ୍ତି, ତାକୁ ଅଭ୍ୟାସରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ। ଘରେ ମିନିମମ୍ 5 ଟୁ 7 ମିନିଟ୍ସ ଡେଲି ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କ ପେଟର ଚର୍ବି କମ୍ ହେବା ସହିତ ଆପଣଙ୍କ ଜଏଣ୍ଟସ୍, ମସଲ୍ସ, ଟିସ୍ୟୁ ଓପନ୍ ହେଇଯିବ, ଆଉ ଏହା ଆପଣଙ୍କୁ ଆସନ କରିବାକୁ ବହୁତ ସାହାଯ୍ୟ କରିବ। ବର୍ତ୍ତମାନ ଆମେ ଯିବା ଏକ ଆସନ। ଏଇ ଆସନ ହେଉଛି ବିପରୀତ ତ୍ରିକୋଣ ଆସନ। ଏହା ଆମକୁ ଓଜନ ହ୍ରାସ କରିବାକୁ ବହୁତ ସାହାଯ୍ୟ କରିଥାଏ। କିଭଳି କରିବା ଚାଲନ୍ତୁ ଦେଖିବା। ବର୍ତ୍ତମାନ ଛିଡ଼ା ହେଇଯିବା, ଗୋଡ଼ ଦୁଇଟାକୁ ଯୋଡ଼ିଦେବା, ସିଧା ଛିଡ଼ା ହେଇଯିବା, ହାତକୁ ଜଙ୍ଘ ସାଇଡ଼ରେ ରଖିଦେବା, ଦୁଇ ଗୋଡ଼କୁ ଅପାର୍ଟ କରିଦେବା, ମିନିମମ୍ 4 ଫିଟ୍ ଅପାର୍ଟ କରିଦେବା, ଫିଟ୍ ପଏଣ୍ଟିଂ ଷ୍ଟ୍ରେଟ୍ ରଖିଦେବା, କିପ୍ ୟର ବ୍ୟାକ୍ ଷ୍ଟ୍ରେଟ୍ ରଖିଦେବା, ଟମିକୁ ଇନ୍ କରିଦେବା, ଷ୍ଟ୍ରେଚର ଆର୍ମ ସାଇଡ୍ ୱାଇଜ୍ କରିଦେବା, at shoulder level, palm facing down କରିଦେବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପାପୁଲିରେ ଡାହାଣ ପାଦ ଆଉଟସାଇଡ୍, ଡାହାଣ ପାଦକୁ ଦେଖିବାକୁ ଚେଷ୍ଟା କରିବା, ଲୁକ୍ ଅପ୍ କରିବା। ପୁଣି ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ିକିରି ଡାହାଣ ପାପୁଲିକୁ ବାମ ପାଦର ଆଉଟସାଇଡ୍ ରଖିବା ପାଇଁ ଚେଷ୍ଟା କରିବା, ଲୁକ୍ ଅପ୍ କରିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ିକିରି କରିବା, ଲୁକ୍ ଅପ୍ କରିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ିକିରି ଲୁକ୍ ଅପ୍ କରିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିକିରି ଲୁକ୍ ଅପ୍ କରିବା। ବର୍ତ୍ତମାନ ସାଇନା ଅଭ୍ୟାସ କରନ୍ତୁ ଏ ଆସନଟିକୁ।
ଏଇ ଆସନଟାର ନାମ ହେଉଛି ବିପରୀତ ତ୍ରିକୋଣ ଆସନ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଓଜନ ଏମିତି ଗୋଟେ ଜିନିଷ ବହୁତ ଅସୁବିଧା କରିଥାଏ, ଥରେ ବଢ଼ିଗଲେ ବହୁତ ଅସୁବିଧା ହେଇଥାଏ। ଏଇ ଓଜନ କାହିଁକି ବଢ଼ିଥାଏ ଆମେ ସେଇଟା ଜାଣିବା ନିହାତି ଦରକାର। ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଖାଦ୍ୟପେୟ ଅନିୟମିତତା, ବ୍ୟସ୍ତବହୁଳ ଜୀବନ, ନିଜକୁ ଏକ୍ସକ୍ୟୁଜ୍ ଭାବନ୍ତି, ମାନେ ନାଇଁ ଥାଉ, ଆଜି ଥାଉ, ଆଜି କରିବାନି, ଥାଉ କାଲି, ଥାଉ କାଲି କରିବାନି, ପରଦିନ ଥାଉ, ପରଦିନ କରିବାନି, ଏମିତି ଏକ୍ସକ୍ୟୁଜ୍ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଥରେ ଯଦି ଆପଣ ଯୋଗକୁ ଆପଣେଇ ଦେବେ, ଦେଖିବେ ନିଶ୍ଚିତ ରୂପେ ସେଇ ଯୋଗ ଆପଣଙ୍କୁ ବହୁତ କିଛି ଦେବ। ଯଦି ଆମେ ଏକ୍ସରସାଇଜ୍ ଡେଲି କରିବା ତାହେଲେ କ'ଣ ହେଇଥିବ ନା ଆମର ଓଜନ ହ୍ରାସ ହେବା ସହିତ ଆମର ମନ ମଧ୍ୟ ସତେଜ ରହିଥିବ। ଏଇ ଓଜନ ହ୍ରାସ କରିବାକୁ ଗଲେ ଆମକୁ ଚାରୋଟି ଆସନ ନିହାତି କରିବା ନିହାତି ଦରକାର। ଏବେ ଯେଉଁ ବିପରୀତ ତ୍ରିକୋଣ ଆସନ କରୁଛନ୍ତି, ଏ ବିପରୀତ ତ୍ରିକୋଣ ଆସନ କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ଆପଣ ଦେଖୁଛନ୍ତି ସାଇନା ବର୍ତ୍ତମାନ ବିପରୀତ ତ୍ରିକୋଣ ଆସନ କରୁଛନ୍ତି। ତ୍ରିକୋଣ ଆସନ, ଏଇ ବିପରୀତ ତ୍ରିକୋଣ ଆସନ କରିବା ଭିତରେ କ'ଣ ହେଇଥାଏ ନା ଆମର ଯେଉଁ ସାଇଡ୍ ଫ୍ୟାଟ୍ ଅଛି, ସାଇଡ୍ ଫ୍ୟାଟ୍, ଆମର ଯେଉଁ ୱେଷ୍ଟ ଲାଇନ୍ରେ ସାଇଡ୍ ଫ୍ୟାଟ୍ ଅଛି, ୱେଷ୍ଟ ଲାଇନ୍ର ସାଇଡ୍ ଫ୍ୟାଟ୍ ଆମର କମ୍ ହେଇଥାଏ। ତାକୁ ଧୀରେକି କରିବେ, ସିଧା ଲେଗ୍ ସପାଟ କରିଦେଇକିରି ଧୀରେ ଧୀରେ କରିବେ। ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ, ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ, ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ, ଧୀରେ ଧୀରେ କରିବେ, ତରତରରେ କରିବେ ନାହିଁ। ଆଉ ଏ ଆସନ ଦୁଇ ପ୍ରକାର ଥାଏ, ଗୋଟେ ସ୍ଥିର ଆସନ ଆଉ ଗୋଟେ ଗତିଶୀଳ ଆସନ। ଏଇ ଆସନଟାକୁ ଆମେ ଗତିଶୀଳ ଆସନ କହିଥାଉ, କାରଣ ଏଟାକର ମୁଭମେଣ୍ଟ ଗତିଶୀଳ ଟାଇପ୍ରେ ଥାଏ, ତ ବା ଡାଇନାମିକ୍ ୱେରେ ଥାଏ, ସେଥିପାଇଁ ଏହାକୁ ଆମେ କହିଥାଉ ଗତିଶୀଳ ଆସନ। ଏହାକୁ ମିନିମମ୍ 50 50 50 କରିବା ପାଇଁ ଚେଷ୍ଟା କରିବେ 3 ସେଟ୍। ଯଦି 50 50 ନ ହେଉଛି ତାହେଲେ ଆପଣ ବର୍ତ୍ତମାନ 20 20 20 ବା 30 30 ଆପଣଙ୍କ କାପାସିଟି ଅନୁସାରେ ଆପଣ କରିବେ। ଆପଣ ଟୋଟାଲି କାହାକୁ କମ୍ପେୟାର କରିବେ ନାହିଁ, ଆପଣ ନିଜର କାପାସିଟି, ନିଜର ଫ୍ଲେକ୍ସିବିଲିଟି ଅନୁସାରେ ଆପଣ ଏ ଆସନଟିକୁ ପ୍ରାକ୍ଟିସ୍ କରିବେ। ତ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ଆଙ୍କେଲରେ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ପେଟରେ ପ୍ରୋବ୍ଲେମ୍ ହେଇଛି, ଯେଉଁମାନଙ୍କର ପିରିୟଡ଼୍ସ ଚାଲିଛି, ଯେଉଁମାନଙ୍କର ପାଇଲ୍ସ ଅଛି, ଯେଉଁମାନଙ୍କର କ୍ୟାନ୍ସର ହେଇଛି, ଯେଉଁମାନଙ୍କର ଅଲସର ହେଇଛି, ଆଉ ଯେଉଁମାନଙ୍କର ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କ ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ମାନେ ଯେଉଁ ଆପଣ ଦେଖିଥିବେ ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ହେଲେ କ'ଣ ନା ଆପଣ ଟୋଟାଲି ନ ହିଁ ପାରନ୍ତିନି, ଏମିତି ଆଗକୁ ଢଳି ପାରନ୍ତିନି। ଆଗକୁ ନ ଢଳି ପାଇଲେ ଆମର କ'ଣ ନା ବ୍ୟାକ୍ ପେନ୍ ଆମେ ଶିକାର ହେଇଥାଉ, ଆମକୁ ବ୍ୟାକ୍ ପେନ୍ ହେଇଥାଏ। ତ ସେଇମାନେ ଏଇ ଆସନଟିକୁ କରିପାରିବେ ନାହିଁ, ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ଏଇ ଆସନ କରିବା ଦ୍ୱାରା ଆମର ପାଚନତନ୍ତ୍ର ବି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆମର ଠିକ୍ ହେଇଥାଏ। ତ ଆମେ ବର୍ତ୍ତମାନ ଦେଖିଦେଲେ ବର୍ତ୍ତମାନ ଆପଣ ବିପରୀତ ତ୍ରିକୋଣ ଆସନ। ବର୍ତ୍ତମାନ ଆମେ ଆଉ ଗୋଟେ ଆସନ କରିବାକୁ ଯିବା, ପାର୍ଶ୍ୱଚକ୍ରୀ ଆସନ। ପାର୍ଶ୍ୱଚକ୍ରୀ ଆସନ କୋଉଭଳି ଭାବେ କରିବା? ଲେଗ୍ସ ଟୁଗେଦର ଫିଟ୍ ଟୁଗେଦର କରିଦେବା, ଲେଗ୍ସ ଟୁଗେଦର ଫିଟ୍ ଟୁଗେଦର କରିଦେବା, ରୋଲ୍ ବ୍ୟାକ୍ ୟର ସୋଲ୍ଡର କରିଦେବା, ପୁସ୍ ଏ ଚେଷ୍ଟ ଫରୱାର୍ଡ ରଖିଦେବା, finger pointing towards the floor ରଖିଦେବା। ଯେଉଁମାନଙ୍କର ଅସୁବିଧା ହେଉଛି, ଯେଉଁମାନେ ଛିଡ଼ା ହେଇପାରିବେନି, ଗୋଡ଼ ଯୋଡ଼ିକି ଛିଡ଼ା ହେଇପାରିବେନି, ସେମାନେ କ'ଣ କରିବେ ନା ଲେଗ୍ସ ଆପାର୍ଟ କରିଦେବେ। କାରଣ ଗୋଡ଼ ଯୋଡ଼ି ଛିଡ଼ା ହେଲେ କେଉଁ କେଉଁମାନଙ୍କୁ ଅସୁବିଧା ଫିଲ୍ ହେଇଥାଏ, ତ ସେମାନେ କ'ଣ କରିବେ ନା ଲେଗ୍ସ ଆପାର୍ଟ କରିଦେବେ, ଲେଗ୍ସ ଟୁଗେଦର ଫିଟ୍ ଟୁଗେଦର କରିବେ, ରାଇଟ୍ ହ୍ୟାଣ୍ଡକୁ ଉଠାଇବେ, ରାଇଟ୍ ହ୍ୟାଣ୍ଡକୁ ଉଠାଇବେ, ଲେଫ୍ଟ ପାମ୍କୁ ପ୍ଲେସ୍ ଅନ୍ ୱେଷ୍ଟ କରିବେ ବା ଅଣ୍ଟାରେ ରଖିବା ପାଇଁ ଚେଷ୍ଟା କରିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଢଳିବେ, ବାମ ପଟକୁ ଢଳିବା ପାଇଁ ଚେଷ୍ଟା କରିବେ, ବାମ ପଟକୁ ଢଳିବା ପାଇଁ ଚେଷ୍ଟା କରିବେ। Biceps touch the ear, look up କରିବେ। ଯେଉଁମାନଙ୍କର ବିପି ଅଛି, ଉଚ୍ଚ ରକ୍ତଚାପ ଅଛି, ସେମାନେ ଲୁକ୍ ଫ୍ରଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। 30 ସେକେଣ୍ଡସ୍, 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ମିନିମମ୍ ଦୁଇଥର କରିବେ, ଦୁଇଥର କରିବେ 30 ସେକେଣ୍ଡସ୍ ରଖିବା ପାଇଁ। ଫାର୍ଷ୍ଟ ରାଇଟ୍ ସାଇଡ୍ କରିବେ, ପୁଣି ଲେଫ୍ଟ ସାଇଡ୍ କରିବେ, ପୁଣି ରାଇଟ୍ ଲେଫ୍ଟ ସାଇଡ୍ କରିକିରି ଏଠି ପୁଣି 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଆଉ ମନେ ରଖିଥାନ୍ତୁ, ଏଇ ଆସନଟି ହେଉଛି ସ୍ଥିର ଆସନ, ଏଇ ଆସନ ଗତିଶୀଳ ଆସନ ନୁହେଁ, ଏ ଆସନଟି ସ୍ଥିର ଆସନ। ଆଉ ମନେ ରଖିଥାନ୍ତୁ, ଏଇ ଆସନ କରିବା ବେଳେ ଆପଣଙ୍କର ଶ୍ୱାସର ଗତିକୁ ଆପଣ ନର୍ମାଲ ରଖିବେ, ଶ୍ୱାସକୁ ରୋକିବେ ନାହିଁ। ଏଇ ଆସନ କରିବା ଫଳରେ କ'ଣ ହେଇଥାଏ ନା ଆମର ଯେଉଁ ୱେଷ୍ଟ ଲାଇନ୍ ଫ୍ୟାଟ୍, ମୁଁ ଆପଣଙ୍କୁ ଆଗୁଆ କହିଛି ଆମର ଫ୍ୟାଟ୍ ବହୁ ଜାଗାରେ ଜମି ଯାଇଥାଏ। ଆମର ଯେଉଁ ୱେଷ୍ଟ ଲାଇନ୍ ଫ୍ୟାଟ୍, ସେ ୱେଷ୍ଟ ଲାଇନ୍ ଫ୍ୟାଟ୍ ଆମର କମ୍ ହେଇଥାଏ। ଆଉ ତା ସହିତ ଆମର ଯେଉଁ ଫିମର ବୋନ୍ ରହିଲା, ଆମର ଫିମର ବୋନ୍ ଷ୍ଟ୍ରଙ୍ଗ ହେଇଥାଏ। ଆମେ ଛିଡ଼ା ହେଇଥାଉ, ଆମେ ଯେତେବେଳେ ଛିଡ଼ା ହେଇକି ବହୁତ ସମୟ ଛିଡ଼ା ହେଇକି କରିଥାଉ, କାମ କରିଥାଉ, ତ ଆମକୁ ବି ମାନେ କାମ କରିବାକୁ ବି ଆମକୁ ଇଚ୍ଛା ବି ହେଇଥାଏ। ତ ସେଥିପାଇଁ କ'ଣ ହେଇଛି ନା ଆମର ଯଦି ଏଇ ଆସନଟାକୁ ଆମେ ଡେଲି କରିବା ତାହେଲେ ଆମର ଏଇ ୱେଷ୍ଟ ଲାଇନ୍ ଫ୍ୟାଟ୍, ଆମର ଏଇ ୱେଷ୍ଟ ଲାଇନ୍ ଫ୍ୟାଟ୍ କମ୍ ହେବାରେ ବହୁତ ସହାୟକ ହେଇଥାଏ। ଚାଲନ୍ତୁ ଦେଖିବା ତୃତୀୟ ଆସନ, ନୌଚାଳନା ଆସନ। ଗୋଡ଼ ଏବେ ଖୋଲିଦେବା, ରିଲାକ୍ସ କରିଦେବା, ବଡିକୁ ରିଲାକ୍ସ କରିଦେବା। ଏବେ ଗୋଡ଼ ଦୁଇଟାକୁ ଯୋଡ଼ିଦେବା, ଲେଗ୍ସ ଟୁଗେଦର ଫିଟ୍ ଟୁଗେଦର କରିଦେବା, ହାତ ଉଠେଇଦେବା, ମେକ୍ ଏ ଫିଷ୍ଟ କରିଦେବା, ମେକ୍ ଏ ଫିଷ୍ଟ କରିଦେବା। ଯଦି ଆପଣଙ୍କର ବ୍ୟାକ୍ ପେନ୍ ଅଛି ବା କିଛି ପିଠିର ସମସ୍ୟା ଅଛି, ତାହେଲେ କ'ଣ କରିବେ ନା, କିଛି ପିଲୋ ହେଲା, ଘରେ ଯଦି ପିଲୋ ଅଛି କି କିଛି କୁସନ୍ ଅଛି ବା କିଛି ଟାୱଲ ଅଛି, ତାହେଲେ ଆପଣ ପଛପଟେ ଦେଇଦେବେ। ପଛପଟେ ମାନେ ପିଠିର ପଛପଟେ ଦେଇଦେବେ। ପିଠିର ପଛପଟେ ଦେଇକରି ନୌକାସନ କରିବା ପାଇଁ ଚେଷ୍ଟା କରିବେ। ତ କୋଭଳି କରିବେ ଚାଲନ୍ତୁ ଦେଖିବା। ରେଜ୍ your hands up କରିଦେବା, ମେକ୍ ଏ ଫିଷ୍ଟ କରିଦେବା। ଏବେ ଧୀରେ ଧୀରେ କ'ଣ କରିବା ନା, ଶ୍ୱାସ ନେଇକିରି ପଛକୁ ଯିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଆସିବା। ପୁଣି ଶ୍ୱାସ ନେଇକିରି ଧୀରେ ଧୀରେ ପଛକୁ ଯିବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଆସିବା। ପୁଣି ଶ୍ୱାସ ନେଇ ଧୀରେ ଧୀରେ ପଛକୁ ଯିବା, ପୁଣି ଶ୍ୱାସ ଧୀରେ ଧୀରେ ଆଗକୁ ଆସିବା। ପୁଣି ଏହାର ରିଭର୍ସ କରିବା। ରିଭର୍ସ କେମିତି କରିବା? ପୁଣି ଶ୍ୱାସ ନେବା, ଧୀରେ ଧୀରେ ପଛକୁ ଯିବା, ପୁଣି ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ଆଗକୁ ଆସିବା। ପୁଣି ଶ୍ୱାସ ନେବା, ଧୀରେ ଧୀରେ ପଛକୁ ଯିବା, ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ଆଗକୁ ଆସିବା। ଏଇ ଆସନଟିକୁ କହନ୍ତି ନୌଚାଳନା ଆସନ। ଏଇ ନୌଚାଳନା ଆସନ କରିବା ଫଳରେ କ'ଣ ହେଇଥାଏ ନା ଆମର ପେଟର ଚର୍ବି କମ୍ ହେଇଥାଏ। ଏଇ ନୌଚାଳନା ଆସନକୁ ଆମେ କେମିତି କରିବା, କେତେ ଥର କରିବା ନା ମିନିମମ୍ 10 ଥର ନେଇ କରିବା। ମିନିମମ୍ 10 ଥର, 10 ଥର, 10 ଥର, 10 ଥର, ମାନେ 10 ଥର କ୍ଲକ୍ ୱାଇଜ୍, 10 ଥର ଆଣ୍ଟି କ୍ଲକ୍ ୱାଇଜ୍। ପୁଣି ରହିଯିବା ଟିକେ, ପୁଣି ଆଉ ଥରେ କରିବା, 10 ଥର କ୍ଲକ୍ ୱାଇଜ୍, 10 ଥର ଆଣ୍ଟି କ୍ଲକ୍ ୱାଇଜ୍। ଯଦି ଆପଣ ହାଲିଆ ହେଇଗଲେଣି ତାହେଲେ ଆପଣ ଏଇଠି ରହିଯିବେ। ଯଦି ଆପଣ ହାଲିଆ ହେଇନାହାନ୍ତି ତାହେଲେ ଆପଣ ଆଉ ଗୋଟେ ସେଟ୍ କରିବା ପାଇଁ ଚେଷ୍ଟା କରିବେ। 10 ଥର କ୍ଲକ୍ ୱାଇଜ୍ ଆଉ 10 ଥର ଆଣ୍ଟି କ୍ଲକ୍ ୱାଇଜ୍। ଏଇ ଆସନ କରିବା ଫଳରେ ଆପଣଙ୍କର ପେଟର ଚର୍ବି କମ୍ ହେଇଥାଏ। ତା ସହିତ ଆମର ଆବଡୋମେନ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ନେକ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ଆଉ ଆପଣ ଚେଷ୍ଟ ମସଲ୍ସ ମଧ୍ୟ ଷ୍ଟ୍ରେଚ୍ ହେଇଥାଏ। ଆଉ ତା ସହିତ ଫ୍ଲେକ୍ସିବଲ୍ ବି ବଢ଼ିଥାଏ, ମାନେ ନମନୀୟ, ଆମର ପିଠିର ନମନୀୟତା ବଢ଼ିଥାଏ, ଶରୀରର ନମନୀୟତା ମଧ୍ୟ ଆମର ବଢ଼ିଥାଏ। ଏଇ ଆସନଟିକୁ କେଉଁ କେଉଁମାନେ କରିପାରିବେ ନାହିଁ? ଏଇ ଆସନଟିକୁ ଯେଉଁମାନଙ୍କର ପେଟରେ ଅଲସର ହେଇଛି, ପାଇଲ୍ସ ହେଇଛି, କ୍ୟାନ୍ସର ହେଇଛି ଅର୍ ଏନି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ହେଇଛି, any internal problem or any operation ହେଇଛି, ଯେଉଁମାନଙ୍କର ଅପରେସନ୍ ହେଇଛି, ପାଇଲ୍ସ ହେଇଛି, କ୍ୟାନ୍ସର ହେଇଛି, ଯେଉଁମାନଙ୍କ ପିରିୟଡ଼୍ସ ହେଇଛି, ତ ସେମାନେ ଏଇ ଆସନଟିକୁ କରିପାରିବେନି। ଆଉ ତା ସହିତ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ଅଛି, ସେ ଆଉ ବ୍ୟାକ୍ ପେନ୍ ଅଛି, ସେମାନେ ମଧ୍ୟ ଏଇ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ବର୍ତ୍ତମାନ ସାଇନା ଟିକିଏ ନିବୃତ୍ତ ରହିଯାଆନ୍ତୁ, ବ୍ରେଥ୍ କରନ୍ତୁ, ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ 3 ଥର। ଆଖି ବନ୍ଦ କରି ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ 3 ଥର। ପୁଣି ଆଉ ଥରେ ଅଭ୍ୟାସ କରନ୍ତୁ, ପୁଣି ଥରେ ଗୋଡ଼ ଖୋଲିକି ଅଭ୍ୟାସ କରନ୍ତୁ ଆଉ ଥରେ। ଦର୍ଶକ ବନ୍ଧୁ ଦେଖୁଛନ୍ତି ବର୍ତ୍ତମାନ ସାଇନା କୋଭଳି ଅଭ୍ୟାସ କରୁଛି, ଆପଣ ସେମିତି ଘରେ ଅଭ୍ୟାସ କରନ୍ତୁ। ଆପଣ ଯଦି ଘରେ କିଛି କେଉଁଠି କରିପାରୁନାହାନ୍ତି ତାହେଲେ ଆପଣ ବେଡ଼୍ରେ ବସିକି ମଧ୍ୟ କରିପାରିବେ। ଆପଣ ସେମିତି ମାନେ ତଳେ କରିପାରିବେ, ବେଡ଼୍ରେ କରିପାରିବେ, ସୋଫାରେ କରିପାରିବେ। ବଟ୍ ଏତିକି ମନେ ରଖିଥିବେ ଯେ ଆପଣ ଗୋଟେ କୁସନ୍, ପିଲୋ ବା ଟାୱଲକୁ ପଛପଟେ ଦେଇକିରି ଅଭ୍ୟାସ କରିବେ। ଏଇଟା ନିଜର ସେଫ୍ଟି ପାଇଁ। ଖାଲି ଓଜନ ହ୍ରାସ କରିବାକୁ ହେଲେ ଖାଲି ଆମେ ଆସନ କରିବା ନାହିଁ, ତା ସହିତ ଆମକୁ ମଧ୍ୟ କିଛି କିଛି ଖାଇବା ଉପରେ ମଧ୍ୟ ଆମକୁ କଣ୍ଟ୍ରୋଲ କରିବା ଦରକାର। ଖାଇବା ଉପରେ କଣ୍ଟ୍ରୋଲ କରିବା ଦରକାର ମାନେ ଆମେ ହେଉଛି ତେଲଯୁକ୍ତ ଖାଦ୍ୟ ଖାଇବା ନାହିଁ, ମସଲାଯୁକ୍ତ ଖାଦ୍ୟ ଖାଇବା ନାହିଁ, କିଛି ଆଲକୋହଲ ଫାଲକୋହଲ କିଛି ପିଇବା ନାହିଁ। ଆଉ ତା ସହିତ ଆମକୁ କାର୍ବୋ ଉପରେ, କାର୍ବୋ ମାନେ ଆପଣ ରହିଲା ଅଛି ଭାତ, ରୁଟି, ଚୁଡ଼ା, କାର୍ବୋ ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଅଭ୍ୟାସ କରନ୍ତୁ ସାଇନା, ଅଭ୍ୟାସ କରନ୍ତୁ ଏ ଆସନଟାକୁ। ଯଦି ଆପଣ ସକାଳେ ସକାଳେ ଉଠୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବି। ଯଦି ସକାଳେ ଆପଣ ଉଠୁଛନ୍ତି, ସକାଳେ ଉଠିକି ଡାଇରେକ୍ଟ ଚାହା ପିଅନ୍ତୁ ନାହିଁ, ଟୋଟାଲି ଚା ପିଅନ୍ତୁନି, ଗରମ ପାଣି ପିଅନ୍ତୁ। ଆଉ ତା ଭିତରେ ଗୋଟେ ଲେମ୍ବୁ ଚୁପୁଡ଼ିକିରି ଗରମ ପାଣି ପିଅନ୍ତୁ, ଚା ପିଅନ୍ତୁ ନାହିଁ ସକାଳୁ ଉଠିକିରି। ତା ସହିତ ତାପରେ ଆପଣ କିଛି ନଟ୍ସର ସାହାଯ୍ୟ ନିଅନ୍ତୁ। ନଟ୍ସ ମାନେ ବାଦାମ ହେଇଗଲା, କିଛି ଆପଣଙ୍କର ଚିନା ବାଦାମ ହେଇଗଲା ବା ପିସ୍ତା ବାଦାମ ହେଇଗଲା, ଆଉ କିଛି ଡ୍ରାଏ ଫ୍ରୁଟ୍ସ ହେଇଗଲା, ତାର ସାହାଯ୍ୟ ନିଅନ୍ତୁ, ତାକୁ ଖାଆନ୍ତୁ। ତାପରେ ଧୀରେ ଧୀରେ ବ୍ରେକଫାଷ୍ଟ କରନ୍ତୁ, ଲଞ୍ଚ କରନ୍ତୁ ଆଉ ଡିନର କରନ୍ତୁ ପ୍ରତ୍ୟେକ ସମୟ ଅନୁସାରେ। ଯଦି ଆମେ ସମୟକୁ ଆମେ ଜଗିବା ନାହିଁ ତାହେଲେ ସମୟ ଆମକୁ ଜଗିବ ନାହିଁ। ତ ସମୟ ଅନୁସାରେ ଆମେ ଯଦି ଖାଦ୍ୟ ଖାଇବା ତାହେଲେ ଆମ ଶରୀର ସତେଜ ରହିବା ସହିତ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ଆମେ ଯଦି ଖାଦ୍ୟ ଖାଲି ଆମେ ଏକ୍ସରସାଇଜ କରିଦେଲେ ହେବନି, ଆମର ଖାଦ୍ୟ ଉପରେ ମଧ୍ୟ ଆମର ଧ୍ୟାନ ଦେବା ଦରକାର ଅଛି। ଆମେ ଯଦି ଏକ୍ସରସାଇଜ କରୁଥିବା କିନ୍ତୁ ଘରେ ଯାଇକରି ଏତିକି ଭାତ ଖାଉଥିବା, ରୁଟି 10 ପଟ ଖାଉଥିବା, ତା ସାଙ୍ଗରେ ତେଲଯୁକ୍ତ ଖାଦ୍ୟ ଖାଉଥିବା, ମସଲାଯୁକ୍ତ ଖାଦ୍ୟ ଖାଉଥିବା, ତାହେଲେ ଆମର କୌଣସି ପ୍ରଭାବ ପକାଇବ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ, ପ୍ଲସ୍ ଆପଣ ଆସନ ଉପରେ ଧ୍ୟାନ ଦିଅନ୍ତୁ। ଏଇ ଦୁଇଟାକ ଧ୍ୟାନ ଦେଲେ ଯାଇକି ଆପଣଙ୍କର ଓଜନ ହ୍ରାସ ହେବ, ଆପଣ ଶରୀର ଠିକ୍ ରହିବ, ଆପଣ ମନ ମଧ୍ୟ ଠିକ୍ ରହିବ। ସାଇନା, ବର୍ତ୍ତମାନ ଆମେ ନିବୃତ୍ତ ହେଇଯିବା। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ପାଦଚକ୍ରି ଆସନ କୋଉଭଳି କରିବେ। ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବା, ଗୋଡ଼ ଖୋଲିଦେବା। ମୁଁ ଆପଣଙ୍କୁ କହି ଆସିଛି ଆଗୁଆ, ଆସନ ଚାରି ପ୍ରକାର ହେଇଥାଏ: ବସିକିରି, ଛିଡ଼ା ହେଇକିରି, ଛାତି ମାଡ଼ିକିରି, ପିଠି ମାଡ଼ିକିରି। ଏଇ ଆସନଟି ଆମେ କରିବା ପିଠି ମାଡ଼ିକି କରିବା। କୋଉଭଳି କରିବା ନା ଶୋଇଯିବା, ଗୋଡ଼ ଖୋଲିଦେବା, ଶୋଇଯିବା, ଶୋଇଯିବା। ଧୀରେ ଧୀରେ କିପ୍ ପାମ୍ସକୁ ଅଣ୍ଡର your ଟେଲବୋନ୍ କରିଦେବା। ଅଣ୍ଡର your ଟେଲବୋନ୍ ମାନେ ଅଣ୍ଟା ତଳେ ରଖିବା ପାଇଁ ଚେଷ୍ଟା କରିବା। ରାଇଟ୍ ଗୋଡ଼କୁ ମାନେ ଡାହାଣ ଗୋଡ଼କୁ ଉଠାଇବା। ଡାହାଣ ଗୋଡ଼କୁ ଉଠାଇକିରି clockwise and anti clockwise କରିବା। କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ କରିବା। 10 ଥର କ୍ଲକ୍ ୱାଇଜ୍ ଆଉ 10 ଥର ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଦର୍ଶକ ବନ୍ଧୁ, ଏଇ ଆସନଟିର ନାମ ହେଉଛି ପାଦଚକ୍ରି ଆସନ। ଏଇ ପାଦଚକ୍ରି ଆସନ କରିବା ଫଳରେ କ'ଣ ହେଇଥାଏ ସେଇଟା ଜାଣିବା ନିହାତି ଦରକାର। ଏଇ ପାଦଚକ୍ରି ଆସନ କରିବା ଫଳରେ ଆମର ପେଟର ଚର୍ବି କମ୍ ହେବା ସହିତ ଆମର ହିପ୍ ଜଏଣ୍ଟସ୍, ଯେଉଁଟା ଆମର କହନ୍ତି ଆମର ହିପ୍ ଜଏଣ୍ଟସ୍, ଆପଣ ଦେଖିଥିବେ ଆପଣ ଚକାମୁଣ୍ଡି ପକେଇକି ମାନେ ସିଟିଂ କ୍ରସ୍ ଲେଗ୍ କରିକିରି ଲୋକ ବସିପାରନ୍ତି ନାହିଁ। କାହିଁକି ନା ତାଙ୍କର ହିପ୍ ଜଏଣ୍ଟସ୍ ଠିକ୍ ନଥାଏ। ତ ସେଥିପାଇଁ କ'ଣ ନା ସେମାନେ ଚକାମୁଣ୍ଡି ପକେଇ କରି ବସିପାରନ୍ତି ନାହିଁ। ତ ଯଦି ଆମେ ଏଇ ପାଦଚକ୍ରି ଆସନଟାକୁ ଘରେ ଅଭ୍ୟାସ କରୁଛନ୍ତି, ତାହେଲେ ଆପଣ ଚକାମୁଣ୍ଡି ପକେଇ ମଧ୍ୟ ବସିପାରିବେ, ମାନେ ସିଟିଂ କ୍ରସ୍ ଲେଗ୍ କରି ଆପଣ ବସିପାରିବେ। ଆଉ ତା ସହିତ ଆପଣଙ୍କର ପେଟର ଚର୍ବି କମ୍ ହେଇଯିବ। ଏଇ ଆସନକୁ ମାନେ ରାଇଟ୍ ସାଇଡ୍ 10 ଥର କରିବେ, ପୁଣି ରାଇଟ୍ ସାଇଡ୍ କ୍ଲକ୍ ୱାଇଜ୍ କରିବେ 10 ଥର, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ କରିବେ ରାଇଟ୍ 10 ଥର, ପୁଣି ବାମ ପଟେ 10 ଥର କ୍ଲକ୍ ୱାଇଜ୍ କରିବେ, ପୁଣି ବାମ ପଟେ ଆଣ୍ଟି କ୍ଲକ୍ ୱାଇଜ୍ କରିବେ 10 ଥର। ପୁଣି ଏଇଟା ସରିଗଲା ପରେ ପୁଣି ଦି ଗୋଡ଼ରେ କରିବେ। ଦି ଗୋଡ଼ରେ କରନ୍ତୁ ସାଇନା, ଏବେ ଦି ଗୋଡ଼ରେ ଅଭ୍ୟାସ କରନ୍ତୁ। ଏବେ ଅଣ୍ଟା ତଳେ ହାତକୁ ରଖିଦେବେ। ଅଣ୍ଟା ତଳେ ହାତକୁ ରଖିବା ପାଇଁ ଏଇଥିପାଇଁ କହୁଛି ଯେ ଆପଣଙ୍କର ଅଣ୍ଟାର ପ୍ରୋବ୍ଲେମ୍ ଯେଉଁ ଆପଣ ମାନେ ଗୋଡ଼ ଉଠେଇଲେ କ'ଣ ହୁଏ ନା ଅଣ୍ଟା ଉପରେ ପ୍ରେସର ଆସିଥାଏ। ଅଣ୍ଟା ଉପରେ ପ୍ରେସର ଆସିଥିଲେ ଅଣ୍ଟା ପେନ୍ ହେବାର ବହୁତ ବହୁତ ଦେଖାଯାଇଥାଏ। ତ ଯଦି ଆମେ ହାତକୁ ଅଣ୍ଟା ତଳେ ରଖିବା ତାହେଲେ ଆମର ଅଣ୍ଟା ପେନ୍ ଆମକୁ ହେବ ନାହିଁ, ଆଉ ତା ସହିତ ଆମର ପେଟର ଚର୍ବି ଆମର କମ୍ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ହାତକୁ ଅଣ୍ଟା ତଳେ ରଖିକିରି ଆପଣ ଏଇ ଆସନଟିକୁ ଅଭ୍ୟାସ କରନ୍ତୁ। ଦେଖିବେ ଆପଣ ଚର୍ବି କମ୍ ହେବା ସହିତ ଆପଣଙ୍କର ହିପ୍ ଜଏଣ୍ଟସ୍ ଓପନ୍ ହେଇଯିବ, ଆଉ ତା ସହିତ ଆପଣଙ୍କର ବଡି ମଧ୍ୟ ଫ୍ଲେକ୍ସିବଲ୍ ହେଇଯିବ, ଆପଣଙ୍କ ଶରୀର ନମନୀୟ ହେଇଯିବ, ଆଉ ତା ସହିତ ଆପଣ ମନ ମଧ୍ୟ ଠିକ୍ ରହିବ। କାରଣ ଓଜନ କମିଲେ ଆମ ମନ ସତେଜ ରହିବ। ଓଜନ ଯଦି ବଢ଼ିଥିବ ଆମ ମନ କଦାପି ବି ସତେଜ ରହିବନି। କାରଣ ଆମ ସଦାବେଳେ ଆମ ଆରେ ଓଜନ ଏତେ ବଢ଼ିଛି, ମୋର ପ୍ୟାଣ୍ଟ ହେଉନି କି ସାର୍ଟ ହେଉନି, ହେକୁ ହେଉନି, ଏଲ୍ରୁ ଏକ୍ସେଲ୍ ହେଇଗଲାଣି, ଏସ୍ରୁ ଏଲ୍ ହେଇଗଲାଣି, ଏଇ ଚିନ୍ତାରେ ଆସିଲେ ଆମର କ'ଣ ନା ଆମେ କିଛି ବି କରିପାରିବା ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ କିଛି ନହେଲେ ଅଧଘଣ୍ଟେ ନିଜ ପାଇଁ ଟାଇମ୍ ଦିଅନ୍ତୁ, ଯୋଗାସନକୁ ଅଭ୍ୟାସ କରନ୍ତୁ। ଦେଖିବେ ନିଜ ଶରୀର ସତେଜ ରହିବା ସହିତ ଆପଣଙ୍କ ମନ ମଧ୍ୟ ସତେଜ ରହିବ। ଆଉ ଯେଉଁଗୁଡ଼ିକ ମୁଁ କହିଲି ଆପଣଙ୍କୁ ଖାଇବା ପାଇଁ, ସେ ଖାଇବା ପାଇଁ ଆପଣ ଟିକେ ବାରଣ ରୁହନ୍ତୁ। ନିଶ୍ଚିତ ରୂପେ ଦେଖିବେ 3 ମାସ ଭିତରେ ଆପଣ ନିଶ୍ଚିତ ରୂପେ ଗେନ୍ ହେବେ, ଆଉ ନିଶ୍ଚିତ ରୂପେ ଆପଣଙ୍କର ଓଜନ ହ୍ରାସ ରହିବ, ଆପଣ ନିଜକୁ ଫିଟ୍ ରଖିପାରିବେ, ଆପଣ ନିଜ ଶରୀର ସୁସ୍ଥ ରହିବ ଆଉ ନିଜର ମନ ମଧ୍ୟ ସୁସ୍ଥ ରହିବ। ଏଇ ଆସନଟିକୁ କେଉଁ କେଉଁମାନେ କରିପାରିବେ ନାହିଁ? ଏଇ ଆସନଟିକୁ ଯେଉଁମାନଙ୍କର ହିପ୍ ଜଏଣ୍ଟସର ପ୍ରୋବ୍ଲେମ୍ ଥିବ, ମାନେ ହିପ୍ ଜଏଣ୍ଟସର ପ୍ରୋବ୍ଲେମ୍ ଥିବ ମାନେ in the sense hip joints ତାଙ୍କର ମେଡ଼ିକାଲ ଅପରେସନ୍ ହେଇଥିବ, କିଛି କିଛି ଅପରେସନ୍ ହେଇଥିବ, କିଛି ହାର୍ନିଆ ବାହାରିଥିବ, ଆପେଣ୍ଡିକ୍ସ ବାହାରିଥିବ, ଆଉ ଆପଣଙ୍କର ଅଣ୍ଟାରେ ପ୍ରୋବ୍ଲେମ୍ ହେଇଥିବ ଯେଉଁଟାକି ମାନେ ସିଭିୟର ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଆପଣ ଆଉ ତା ସହିତ ପେଟରେ ଅଲସର ହେଇଥିବ, କ୍ୟାନ୍ସର ହେଇଥିବ, ପିରିୟଡ଼୍ସ ଚାଲିଥିବ, ଆଉ ତା ଏ ହେଲେ ଆପଣ ଟୋଟାଲି ଏଇ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସାଇନାକୁ ଦେଖନ୍ତୁ ଆଉ କେଉଁଭଳି ଅଭ୍ୟାସ କରୁଛି। ତ ସେଇଭଳି ଭାବେ ଆପଣମାନେ ଘରେ ଅଭ୍ୟାସ କରନ୍ତୁ। ଆପଣ କିଛି ନହେଲେ ଆପଣ ବେଡ଼୍ରେ ମଧ୍ୟ ଆପଣ ଆରାମସେ ଅଭ୍ୟାସ କରିପାରିବେ। ଆଉ ବେଡ଼୍ରେ ଅଭ୍ୟାସ କଲେ ଆପଣ ନିଶ୍ଚିତ ହେବେ। ଆପଣ ଦେଖୁଛନ୍ତି, ସକାଳୁ ଉଠୁଛନ୍ତି, ସକାଳୁ ଉଠିଲା ପରେ କ'ଣ ହେଉଛି? ଆପଣ ଫିଲ୍ କରୁଛନ୍ତି କି ଆପଣ ମାନେ ଭାରି ଲିଥର୍ଜି ଫିଲ୍ କରୁଛନ୍ତି କି, ମାନେ ଅଳସୁଆ ଫିଲ୍ କରୁଛନ୍ତି କି? ଏମିତି ଯଦି ଫିଲ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହୁଛି, ଏଇ ଆସନଟିକୁ ଆପଣମାନେ ଘରେ ଅଭ୍ୟାସ କରନ୍ତୁ। ଦେଖିବେ ଆପଣ ଆଉ ଅଳସୁଆ ଫିଲ୍ କରିବେନି, ଆପଣ ନିଜେ ନିଜେ ଆକ୍ଟିଭ୍ ଫିଲ୍ କରିବେ, ଆଉ ମନ ସତେଜ ରହିବ, ମନ ବି ଫୁର୍ତ୍ତି ରହିବ। ଆପଣ ନିଶ୍ଚିତ ରୂପେ ଆପଣ ସବୁ କାମ କରିବାକୁ ଆଗଭର ହେବେ। ଆଉ ଓଜନ କମିଲେ ଆପଣ ସବୁକିଛି କରିପାରିବେ। ଓଜନ ଯଦି ବଢ଼ିଯିବ, ଆପଣ ନିଜେ ଅଳସୁଆ ହେଇଯିବେ, ଆପଣ କନଫିଡେନ୍ସ ଲେଭେଲ୍ ଲୋ ହେଇଯିବ, ଆପଣ କଥା ବାହାରିବ ନାହିଁ। ସେଥିପାଇଁ ଆପଣ ନିଜକୁ ନିଜେ ଗିଲ୍ଟି ଫିଲ୍ କରିବେ ଆଉ ତାପରେ ଆପଣ ନିଜେ ନିଜେ ଡିପ୍ରେସନ୍କୁ ପଳେଇବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଡେଲି ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରନ୍ତୁ। ଆଉ ମୁଁ ଯେଉଁ ଯେଉଁ ଆସନ ଗୁଡ଼ିକ ଦେଖେଇଲି, ସେଇ ସେଇ ଆସନ ଗୁଡ଼ିକ ଘରେ ଅଭ୍ୟାସ କରନ୍ତୁ। ଯଦି କିଛି ଅସୁବିଧା ହେଉଛି, ତାହେଲେ ନିକଟତମ ଯୋଗ ପ୍ରଶିକ୍ଷଣ ଠାରୁ ଆଡ଼ଭାଇସ୍ ନିଅନ୍ତୁ, ଉପଦେଶ ନିଅନ୍ତୁ ଆଉ ଘରେ ଅଭ୍ୟାସ କରନ୍ତୁ। ଦେଖିବେ ନିଶ୍ଚିତ ରୂପେ ଆପଣ ଉପକୃତ ହେବେ। ଦର୍ଶକ ବନ୍ଧୁ, ସମୟ ହେଇଛି ଏ କାର୍ଯ୍ୟକ୍ରମରୁ ବିଦାୟ ନେବାକୁ। ଏବେ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।